ଯେବେଠୁ ମନ୍ଦିର ପ୍ରତିଷ୍ଠା ହେଇଛି ସେବେଠୁ ଧୀରେ ଧୀରେ ବଢୁ, ନିହାତି ସତ ହେଇଥିବ, କିଛି ରହସ୍ୟ ତ ରହୁଛି।
କି ସୁନ୍ଦର କାମ! ପଣ୍ଡା ରକ୍ତ ସବୁ ଗଡ଼ି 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 ଗଡ଼ି।
ଆପଣମାନଙ୍କୁ ମୋର ଏଇଠି ପ୍ରଣାମ। ମୁଁ ଆପଣମାନଙ୍କୁ welcome କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍, ଯେଉଁଥିରେ କି ମୁଁ ଆପଣମାନଙ୍କୁ ନେଇକି ଯିବି ବାଙ୍କିର ମା ଚର୍ଚ୍ଚିକାଙ୍କ ପାଖକୁ, ବାଙ୍କିର ପ୍ରତିଷ୍ଠିତ ଦେବୀ ମା ଚର୍ଚ୍ଚିକା। ତ ଚାଲନ୍ତୁ ମୋ ସହିତ।
ଏଇଟା କାହାଙ୍କ ମନ୍ଦିର?
ଜଗନ୍ନାଥ ମନ୍ଦିର, ଜଗନ୍ନାଥ ନାହାନ୍ତି ଆଉ।
କଣ ପାଇଁ?
ଜଗନ୍ନାଥ ମହାପ୍ରଭୁ ଏବେ ଅଣସର ଘରେ ଅଛନ୍ତି, କାହିଁକି ନା ଆମର ଗୁଣ୍ଡିଚା ଆସୁଛି।
ଏଇଟା ମହାଦେବଙ୍କ ମନ୍ଦିର।
ଏଇ ଯୋଉଟା ଏଇ।
ଏଇଟା କ'ଣ ମନ୍ଦିର ବାହାରଟା?
ମନ୍ଦିର ବାହାର ନୁହଁ।
ହଁ।
କି ଗୋଟେ ବିଶ୍ରାମ ସ୍ଥଳୀ ଆଉ।
ଏଇଟା ବିଶ୍ରାମ ସ୍ଥଳୀ।
ହଁ, ମା ଚର୍ଚ୍ଚିକା।
ଇଏ ବାବୁ କହିବେ ମନ୍ଦିରର ଭିତରେ କି କହିବେ ମନ୍ଦିର ବିଷୟରେ।
ଓଡ଼ିଶାର ଅଷ୍ଟକିଳା, ଆଠଟା ମନ୍ଦିରର କାର୍ଯ୍ୟ ଶାରଳା, ମଙ୍ଗଳା, ହିଙ୍ଗୁଳା, ବିମଳା, ସମଲେଇ, ଚର୍ଚ୍ଚିକା ହେଲା। ଇଏ ହେଉଛନ୍ତି ଅଷ୍ଟକିଳାର ମାଆଙ୍କର ଗୋଟେ ପ୍ରଥମ କାର୍ଯ୍ୟ।
ଇଏ ଗୋଟେ କିଳା ଆଉ।
ଇଏ ହେଉଛନ୍ତି ଗୋଟେ ମା ଚର୍ଚ୍ଚିକା, ପରଶୁରାମଙ୍କ ପୀଠ, ମାଆଙ୍କର କାର୍ଯ୍ୟ। ଟିକେ ବୁଲିଲେ ତାପରେ ଆଉ ଜଣେ ଅଛନ୍ତି, କହିବେ।
କରିବୁ।
ମୁଗ କାଇଁ କରିବି? ତମେ କହିବ ଦେଖ। ଧଇଲ ଟିକେ, ମୁଁ ମୁଣ୍ଡିଆ ମାରିବି। ମାଙ୍କର ଏଇ ଯେଉଁ ପଥରଟା ଅଛି ଦେଖୁଥିବେ, ଏଇଟା ଯେବେଠୁ ମନ୍ଦିର ପ୍ରତିଷ୍ଠା ହେଇଛି ସେବେଠୁ ଧୀରେ ଧୀରେ ବଢ଼ୁଛି। ଦେଖନ୍ତୁ, ମୁଁ ଯେବେ 10 ବର୍ଷ ତଳେ ପ୍ରଥମ ଥର ଆସିଥିଲି, ବହୁତ ଛୋଟ ଥିଲା, ଆଉ ଏବେ
ବଢ଼ିଗଲାଣି।
ହଁ, ତ ଏଇଟାକୁ ମାଙ୍କର ଗୋଟେ ମହିମା କହିଲେ ବି କମ୍ ହେବନି ପଥରଟା। ହଁ।
ଠାକୁର ରୋଷେଇଶାଳା ଦେଖିନି?
ରୋଷେଇ ଶାଳ କୋଉଠି? ହେଇଗଲା, ତା ଭିତରକୁ ଯାଇ ହେବ କ'ଣ? ଚାଲ, ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଠାକୁରଙ୍କର ରୋଷେଇଶାଳ, ଯେଉଁଠି ଠାକୁରଙ୍କ ପାଇଁ ପ୍ରସାଦ ତିଆରି ହୁଏ।
ହେଲା, ଏଠି ବାବୁ ଆମ ରୋଷେଇ କରୁଛନ୍ତି, ମାଷ୍ଟର। ଏଠି ଆମ ଭାଇନା ଆମର ରୋଷେଇ କରୁଛନ୍ତି। ଇଏ ଗୋଟେ ଭାଇନା ଅଛନ୍ତି। ପଣ୍ଡା ବଳି ପଡ଼େ।
ହୁଁ, କୋଉଠି କୋଉଠି?
ହଁ।
କ'ଣ?
ମଇଁଷି, ମଇଁଷି।
କୋଉଠି?
ହଁ।
କାଇଁ ମଇଁଷି?
ଏଇ ସେଇ ଜାଗା ଦେଖୁନୁ, ସେଇ ଜାଗା।
ମାନେ ଏଇ ଯେଉଁ ଜାଗାଟା ଦେଖୁଥିବେ, ଏଇଠି କ'ଣ ବଳି ପଡ଼େ?
ଆ ଦେଖ।
ପଣ୍ଡା ବଳି ପଡ଼େ। ମାନେ ଏବେ ଜାଗାଟା ଭଙ୍ଗା ହେଇକି ଆଉ ଥରେ ତିଆରି ହେଉଛି ନା।
ଏଇ ଘରଟା ନୁହଁ?
ତ ଶୁଣି ଆସିଛି ଯାହା, ଏଇ ଯେଉଁ ଘରଟା ଅଛି ଆପଣମାନେ ଦେଖୁଥିବେ, ଯେଉଁମାନେ ବି ଠାକୁରଙ୍କୁ ମନ୍ନତ ମାଗନ୍ତି, ତ ଏଇ ଘରେ 7-8 ଦିନ ରୁହନ୍ତି। କୁଆଡ଼େ ଆଗରୁ କୁହନ୍ତି କି ରହିଲା ପରେ ଠାକୁରାଣୀ କୁଆଡ଼େ ଦେଖା ଦିଅନ୍ତି। ନିହାତି।
ସତ ହେଇଥିବ, କିଛି ରହସ୍ୟ ତ ରହୁଛି। ଦେଖାଦେଲା ପରେ ତାଙ୍କ ମନସ୍କାମନା ପୂରଣ କରନ୍ତି। ତ ଏଇ ଘର କି ଗୃହ। ଆମେ ଏବେ ମନ୍ଦିର ପଛପଟକୁ ଆସିଯାଇଛେ। ମାନେ ଏଇ ଯେଉଁ ପୋଖରୀଟା ଦେଖୁଥିବେ, ମନ୍ଦିର ପୋଖରୀଟା, ଏଇଟା ମନ୍ଦିର ପୋଖରୀ। ଦେଖନ୍ତୁ, ମା ଚର୍ଚ୍ଚିକାଙ୍କ ପୋଖରୀ। ଏଇଠି ପାହାଚ, ଯେହେତୁ ପାହାଡ଼ ଉପରେ ମା ଅଛନ୍ତି, ଆମେ ପାହାଚରେ ଏଇଠୁ ଖସି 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 ସେଇଠି ଗେଟ୍ଟା ଲାଗିଛି, ମନ୍ଦିରର ଏଣ୍ଡ ସେଇଟା। ତାହେଲେ ଆମେ ଏବେ ବୁଝିଲୁ କି ସେଇ ଘରେ ଗୁହାରି ପଡ଼ନ୍ତି, ଯେଉଁମାନେ ଠାକୁରଙ୍କୁ ମନ୍ନତ ରଖିକି ଗୁହାରି ପଡ଼ନ୍ତି, ସେଇ ଘରେ 7-8 ଦିନ ରୁହନ୍ତି। ଏଇଟା କ'ଣ? ଏଇ ଘର ସବୁ
ଏଇଟା ଯୋଉ ବିଶ୍ରାମ
ଠାକୁରଙ୍କର, ମାନେ ଯେଉଁମାନେ ବି ବାହାରୁ ଆସନ୍ତି କି ଏଠି ରୁହନ୍ତି ରାତିରେ, ସେମାନେ ଏଇଠି ବିଶ୍ରାମ ନିଅନ୍ତି।
ଲୋକମାନଙ୍କ,
ବିଶ୍ରାମ ସ୍ଥଳୀ ଏଇଟା। ଠାକୁରଙ୍କ ଉପରେ ଯେଉଁ ପରଦା ଲାଗିଛି, ମାନେ ଭଙ୍ଗା ଭଙ୍ଗି ହେଇଛି ନୂଆ କାମ ପାଇଁ, ତ ଏଇଟା ତିଆରି ହେଉଛି। ଦେଉଳଟା ଏଇଟା କି ଦେଉଳଟା ତିଆରି ହେଉଛି। ଦେଖନ୍ତୁ, ଏଠି ସବୁ ସାମଗ୍ରୀ ଥୁଆ ହେଇଛି। ଆଉ ଟିକେ ପରେ କାମ ଷ୍ଟାର୍ଟ ହେଇଯିବ, ଯେହେତୁ ଆମେ ସକାଳୁ ସକାଳୁ ଆସିଯାଇଛେ। ଏ ସବୁ ବିଶ୍ରାମ ସ୍ଥଳୀ। ଆଉ ଏଠି
ଥଣ୍ଡା ପାଣି,
ଥଣ୍ଡା ପାନୀୟ
ବ୍ୟବସ୍ଥା ମଧ୍ୟ ଅଛି।
ହଁ, ନିହାତି ରହିବା ଦରକାର। ମନ୍ଦିର କାର୍ଯ୍ୟାଳୟ ଏଇଟା ଦେଖନ୍ତୁ। ଏଇଠି ମୁଁ
ଦେଖାଯିବନି।
ଆସୁଛି ନା। ମନ୍ଦିର କାର୍ଯ୍ୟାଳୟ ଦେଖନ୍ତୁ। ଏଇଟା କ'ଣ? ଭୋଗ ତିଆରି ହେଉଛି ଦେଖନ୍ତୁ। ମଉସା, ଭଲ ସବୁ?
ରେଡ଼ି। ତମ ଘରଟା ଏଠି ନୁହଁ?
ନାଇଁ, ଆମ ଘର ସିଗ୍ନାଲ।
ପାଟପୁର ତମ ଘର ନୁହଁ?
ଦେଖନ୍ତୁ, ଏଠି ସବୁ ଇଏ ତ କ'ଣ ପାଇଁ ଲାଗେ ସବୁ ମୁଁ ଜାଣିନି, ବଟ୍ ଦେଖନ୍ତୁ, ଏଇଟା ଦେଖିପାରୁଥିବେ, ବାସୁଦେବ ବୈଠାରୁ, ପତ୍ନୀ ଚିତ୍ରମଣି ବୈଠାରୁ, ନାତି ଶିବୁ, ପୁତ୍ର ଟିକି ବାବୁ, ରକି ବାବୁ। ଏଇଟା ଭାଇଙ୍କର ବାପା ମା ବୋଉଙ୍କର, କ'ଣ ବାପା ବୋଉଙ୍କର ଚରିତ। ତ ଏଇଠି ସେମାନେ ଲଗେଇଛନ୍ତି ଏଇଟା। ନୀଳକଣ୍ଠେଶ୍ୱର ଦେଖୁଥିବେ ମନ୍ଦିର, ଶିବଲିଙ୍ଗ ସ୍ଥାପନ ହେଇଛି। ରଘୁନାଥ ଜୀଉଙ୍କର ମନ୍ଦିର ଦେଖନ୍ତୁ। କୋଉ ମନ୍ଦିର ଭାଇ?
ମଙ୍ଗଳା ମନ୍ଦିର।
ଏଇଟା ମା ମଙ୍ଗଳା ମନ୍ଦିର। ଆସନ୍ତୁ ଭିତରେ ଦେଖ। ତ ଏଇ ଯେଉଁ ଗଛଟା ଅଛି, ଆପଣମାନେ ଦେଖିପାରୁଥିବେ, ସମସ୍ତେ ସେଠି ଶୁଣେଇଛନ୍ତି। ତ ମନସ୍କାମନା ପୂରଣ ପାଇଁ ଏସବୁ କେତେ ସାରା ଲାଗିଛି।
ମନସ୍କାମନା ପୂରଣ ହୁଏ। ମାଙ୍କର କେତେ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ହେଇଛି, କେତେ ସୁନ୍ଦର କାରୁକାର୍ଯ୍ୟ ଦେଖିବାକୁ ଯାଉଛୁ। ମୂର୍ତ୍ତି ଲାଗିଛି, କେତେ ସୁନ୍ଦର ସୁନ୍ଦର ହେଇଛି, କି ସୁନ୍ଦର କାମ। ଆଉ ଏଇଠି ମାଆଙ୍କର ପଣ୍ଡା ବଳି ଦିଆଯାଏ ଏଇ ଜାଗାରେ। ବସ ଆଉ ଟିକେ ଏଇନା ଟିକେ ଅପରିଷ୍କାର ହେଇଯାଇଛି। ସେଇଠୁ ଦେଖନ୍ତୁ, ସେଇଠି ପଥର ଥୁଆ ହେଇଛି। ସେଇଟା ସବୁ ପଣ୍ଡା ବଳି ଯେଉଁଦିନ ହେବ, ସେଇଟା ସବୁ କଢ଼ା ହେଇକି ସବୁ ସଫା ହେବ। ତାପରେ ସେଇଠି ପଣ୍ଡା ବଳି ଦିଆହେବ। ପଣ୍ଡା ରକ୍ତ ସବୁ ଗଡ଼ି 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 ଏ ଭିତରେ ନଳା ଅଛି ଗୋଟେ ଏଇଠି, ସେଇଠି ଦେଇକି ନଦୀକି ଯାଏ। ଜୟ ମା ଚର୍ଚ୍ଚିକା।